ମୁଁ ଡକ୍ଟର ଅଶୋକ କୁମାର ମଙ୍ଗରାଜ। ଏଇ ଯେଉଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଏହା ପୂର୍ବ ଭାରତର ଏକ ଅଭିନବ, ବୋଧହୁଏ ଏକମାତ୍ର ମ୍ୟାନେଜମେଣ୍ଟ କଲେଜ, ଯେଉଁଠି ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ାଯାଏ। କିନ୍ତୁ ଏହାର ମୂଳ ଭିତ୍ତି, ଏହାର ସବୁବେଳେ ପ୍ରୟାସ ଥାଏ ସମାଜ ଗଠନ ପାଇଁ। ଇଏ ଯେଉଁ ୟୁଗ୍ମା, ଇଏ ଦୀର୍ଘ 8-9 ବର୍ଷ ଧରି ଅନବରତ ପ୍ରତ୍ୟେକ ବର୍ଷ ଶ୍ରୀ ଅରବିନ୍ଦ ମାଙ୍କର, ଶ୍ରୀମାଙ୍କର ଜନ୍ମ ଦିବସରେ ଅନୁଷ୍ଠିତ ହୋଇଥାଏ। ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଯାହାକୁ ନେଇ ମୁଁ ମୋ ତରଫରୁ କହିବି ଯେ ବହୁତ ବହୁତ ଗର୍ବିତ। ଏଇଭଳିଆ ଅନୁଷ୍ଠାନ ଆହୁରି ହେବା ଦରକାର। ସବୁ ଶିକ୍ଷାନୁଷ୍ଠାନରେ ଏଇ ଜିନିଷକୁ ଅନୁକରଣ କରିବା ଦରକାର। ଖାଲି ଆମ ରାଜ୍ୟ ନୁହେଁ, ଆମ ଦେଶର ବିଭିନ୍ନ ରାଜ୍ୟରୁ ଷ୍ଟୁଡେଣ୍ଟମାନେ, ଛାତ୍ରମାନେ ଏଇ ଶିକ୍ଷାର ମହାକୁମ୍ଭରେ ନିଜକୁ ବଢ଼ିଆ କରି ପ୍ରସ୍ତୁତ କରି ଏଠାରେ ପରିବେଷଣ କରିଥାନ୍ତି। ସର୍ବୋପରି ସେମାନଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ ଏମିତି ବଛା ଯାଇଥାଏ। ଏଇଟା ଗୋଟାଏ ଉପଢୌକନ ମାତ୍ର, କିନ୍ତୁ ଏ ଶିକ୍ଷା ମହାକୁମ୍ଭରେ ଯେଉଁମାନେ ଆଶାୟୀ, ଯେଉଁମାନେ ପ୍ରାର୍ଥୀ, ଯେଉଁମାନେ ସହଭାଗୀ, ସେମାନଙ୍କର ବାପା ମା, ସେ ସମାଜ, ଇଏ ସମୁଦାୟ ବର୍ଗକୁ ମୁଁ ବହୁତ ବହୁତ ଅଭିନନ୍ଦନ ଦେବି, ସାଧୁବାଦ ଦେବି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ ଯେଉଁ କ୍ୟାମ୍ପସରେ ଆମର ଯୁଗ୍ମ କହିକି ଗୋଟେ All India Oratory Competition conduct କରାହେଉଛି। ଆଜିର special occasion today, the birthday of Mother of Sri Aurobindo Ashram, Pondicherry. ଆଉ ସେଇ ଅକେଜନରେ ଏଇ 2 ଦିନର ଯେଉଁ ଯୁଗ୍ମ ପ୍ରତିଯୋଗିତା, ସେଠି ଚାରୋଟି ରାଉଣ୍ଡ ଥାଏ। ଗୋଟେ ରାଉଣ୍ଡ ପରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ପାର୍ଟିସିପେଟ୍ କରିବେ। ପାର୍ଟିସିପେଟ୍ କରି ସେମାନେ ଥର୍ଡ଼ରୁ ସେକେଣ୍ଡ ଆଉ ସେକେଣ୍ଡରୁ ଫାଇନାଲ୍ ରାଉଣ୍ଡକୁ ଆସିବେ, ଯେଉଁଥିରେ କି ଗ୍ରୁପ୍ ଡିସ୍କସନ୍, ପ୍ରେଜେଣ୍ଟେସନ୍, ଡିବେଟ୍ ରଖାଯାଇଛି। ତାର ଚମ୍ପିୟନ୍ ହେବ, ୱିନର୍ ହେବ, ତା ପାଇଁ 25,000ର ପ୍ରାଇଜେସ୍ ରଖାହେଇଛି। ଦୁଇ ଜଣ ଫର୍ଷ୍ଟ ରନର୍ ଆଉ second runner, they'll be getting 15,000. ଆଉ ଅନ୍ୟ ପ୍ରତିଯୋଗୀମାନଙ୍କ ପାଇଁ ମଧ୍ୟ ପୁରସ୍କାର ରଖାଯାଇଛି ଓ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ଏଥିରେ ଦିଆଯାଉଛି। ବଢ଼ିଆ ମେଡ଼ାଲ୍ସ ଦିଆହେଉଛି। ଅନ୍ୟ ରାଜ୍ୟରୁ ମଧ୍ୟ ପାର୍ଟିସିପେଣ୍ଟସ୍ ଆସିଛନ୍ତି। ଏପରିକି ଆମ ପାଖରେ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଣ୍ଟସ୍ ମଧ୍ୟ ଅଛନ୍ତି, ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଯେଉଁ ଶିକ୍ଷା ଦ୍ୱାରା ତାଙ୍କ ଶିକ୍ଷା ଉଜ୍ଜୀବିତ ହେବ ଆଉ ସେମାନେ ପୁରା ପରିବାରକୁ, ସମାଜକୁ, ରାଜ୍ୟକୁ, ଦେଶକୁ ଗର୍ବିତ କରିପାରିବେ।
ପ୍ରତ୍ୟେକ ବର୍ଷ ଏଇ ସେଲିବ୍ରେସନ୍ କରୁଛୁ। ପ୍ରତ୍ୟେକ ବର୍ଷ 21 ଫେବୃଆରୀରେ ଆମେ ୟୁଗ୍ମାକୁ ସେଲିବ୍ରେଟ୍ କରୁଛୁ, ଯାହା ଶ୍ରୀମାଙ୍କର, ଡିଭାଇନ୍ ମଦରଙ୍କର ବାର୍ଥ ଆନିଭର୍ସରୀ। ଆଉ ପ୍ରତ୍ୟେକ ବର୍ଷ ଏଥିପାଇଁ କରୁଛୁ because ମାଙ୍କର ବାର୍ଷିକ ଜନ୍ମ ବାର୍ଷିକୀ ପ୍ରତ୍ୟେକ ବର୍ଷ ଆସୁଛି। ପ୍ରତ୍ୟେକ ବର୍ଷ ଏଥିପାଇଁ କରୁଛୁ because ଆମେ ସମାଜକୁ ଏକ ଦୃଢ଼ ବାତାବରଣ ଦେବା ପାଇଁ ଚାହୁଁଛୁ। ଶିକ୍ଷା ଆଉ ଆଧ୍ୟାତ୍ମିକତାକୁ ଯୋଡ଼ି ଏକ ସୁଦୃଢ଼ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଆମେ ପ୍ରତ୍ୟେକ ବର୍ଷ ଆକୁ ଏଥିପାଇଁ ସେଲିବ୍ରେଟ୍ କରୁଛୁ, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ୟୁନିଭର୍ସାଲ ବ୍ରଦରହୁଡ଼ର କଥା କହୁଛୁ। ଆମେ ପ୍ରତ୍ୟେକ ବର୍ଷ ଏଥିପାଇଁ ଆମେ ଏ ସେଲିବ୍ରେସନ୍ କରୁଛୁ, କାହିଁକିନା ଆମେ ଚାହୁଁଛୁ ଯେ ସମାଜର ଯେଉଁ ଯୁବବର୍ଗ ଅଛନ୍ତି, ସେମାନଙ୍କର ଆଧ୍ୟାତ୍ମିକ, ନୈତିକ ଏବଂ ଶାରୀରିକ ଉତ୍ତରୋତ୍ତର ଉନ୍ନତି ଘଟୁ। ସେଥିପାଇଁ ଆମେ ଏ ସେଲିବ୍ରେସନ୍ ପ୍ରତ୍ୟେକ ବର୍ଷ କରୁଛୁ। ଆଉ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ଏ ବର୍ଷ ତ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ପାର୍ଟିସିପେସନ୍ ପାଇଛୁ। ଆମେ ଯେହେତୁ ୟୁଗ୍ମାକୁ କହୁଛୁ the national level oratory contest, so ଜାତୀୟ ସ୍ତରରେ ବିଭିନ୍ନ ରାଜ୍ୟ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଆଉ ୱେଷ୍ଟବେଙ୍ଗଲ, ଓଡ଼ିଶାର ବିଭିନ୍ନ କଲେଜ ଆଉ ୟୁନିଭର୍ସିଟିର ପିଲାମାନେ ଆସିଛନ୍ତି। କିନ୍ତୁ ଏହା ସହିତ ଆମେ ଇଣ୍ଟରନ୍ୟାସନାଲ ପାର୍ଟିସିପେସନ୍ ମଧ୍ୟ ପାଇଛୁ। ସୋ ଯଦିଓ ଏହା ଜାତୀୟ ସ୍ତରର ପ୍ରତିଯୋଗିତା, ବାଗ୍ମିତା ପ୍ରତିଯୋଗିତା, କିନ୍ତୁ ଅନ୍ତର୍ଜାତୀୟ ସ୍ତର ପିଲାମାନଙ୍କର ମଧ୍ୟ ପାର୍ଟିସିପେସନ୍ ଆସୁଛି। କାହିଁକି ନା ଆମେ ୟୁନିଭର୍ସାଲ ବ୍ରଦରହୁଡ଼ର କହୁଛୁ। ଏହା କୌଣସି ରାଜ୍ୟ କିମ୍ବା କୌଣସି ଦେଶ ମଧ୍ୟରେ ସୀମିତ ନୁହଁ, ଏହା ସାରା ପୃଥିବୀରେ ସ୍ପ୍ରେଡ୍ କରୁଛି। ଏଇ ପ୍ରକାର ବାର୍ତ୍ତା ନେଇ ଆମେ ଏ କାର୍ଯ୍ୟକ୍ରମ ଯେହେତୁ କରୁଛୁ, ତେଣୁ ଆମେ ଆକୁ ପ୍ରତ୍ୟେକ ବର୍ଷ 21 ଫେବୃଆରୀରେ ସେଲିବ୍ରେଟ୍ କରୁଛୁ। 100ରୁ ଉର୍ଦ୍ଧ୍ୱ ପିଲା ପାଖାପାଖି 40ରୁ ବିଭିନ୍ନ କଲେଜ, ଇନଷ୍ଟିଚ୍ୟୁଟ୍, ୟୁନିଭର୍ସିଟିରୁ ଆସିଛନ୍ତି, ସାରା ଦେଶରୁ ଆସିଛନ୍ତି ଏବଂ ସେମାନେ ଏଥିରେ ଭାଗ ନେଉଛନ୍ତି। ଏବଂ ଜଣାଇ ରଖିବା ପାଇଁ ଚାହିଁବି ଯେ ଆମେ ଖୁବ୍ ଗର୍ବର ବିଷୟ, ଡକ୍ଟର ଜୟନ୍ତ କୁମାର ପଣ୍ଡା ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଯୋଗଦାନ କରିଛନ୍ତି।
ସିଏ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ ପ୍ରେସିଡେଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା ସହିତ ଚିଫ୍ ମେଣ୍ଟର ହିସାବରେ ଆମର ଜଣେ ଆଧ୍ୟାତ୍ମିକ ସାଧକ ଶ୍ରୀ ଭାଗୀରଥୀ ମହାପାତ୍ର, ସିଏ ଆସିଛନ୍ତି। ଡକ୍ଟର ଅଶୋକ ମଙ୍ଗରାଜ ଏବଂ ଡକ୍ଟର ଶର୍ମିଳା ସୁବ୍ରମଣ୍ୟନ, ଏମାନେ ମଧ୍ୟ ଚିଫ୍ ଜୁରି ହିସାବରେ, ଏକ୍ସପର୍ଟ ଜୁରି ହିସାବରେ ମଧ୍ୟ ଆଭେଲେବଲ୍ ଅଛନ୍ତି। ଏଇ ଯେଉଁ ପିଲାମାନେ ସବୁ ଆସିଛନ୍ତି, ସେମାନେ ପ୍ରଥମେ ତାଙ୍କର ଗ୍ରୁପ୍ ଡିସ୍କସନ୍ ରାଉଣ୍ଡ ମାଧ୍ୟମରେ ସେମାନଙ୍କର ସ୍କିଲ୍କୁ ଜୁରି ସାମ୍ନାରେ ରଖିବେ। ସେଥିରୁ ଆମେ କିଛି ପିଲାଙ୍କୁ ସିଲେକ୍ଟ କରିବୁ, ଯେଉଁମାନେ ଆସନ୍ତାକାଲି 22 ଫେବୃଆରୀରେ ଓରାଲ୍ ପ୍ରେଜେଣ୍ଟେସନ୍ ରାଉଣ୍ଡକୁ ଯିବେ ଏବଂ ସେ ଓରାଲ୍ ପ୍ରେଜେଣ୍ଟେସନ୍ ରାଉଣ୍ଡରୁ ଆମେ ପାଞ୍ଚ ଜଣ ଫାଇନାଲିଷ୍ଟକୁ ସିଲେକ୍ଟ କରିବୁ ଆପଣଙ୍କର ଫାଇନାଲ୍ ରାଉଣ୍ଡକୁ, ଯେଉଁଟା ଆମେ କହୁଛୁ ଓପନ୍ ଫୋରମ୍ ଡିବେଟ୍ ରାଉଣ୍ଡ। ଏବଂ ଏଇ ଓପନ୍ ଫୋରମ୍ ଡିବେଟ୍ ରାଉଣ୍ଡରେ ଯେଉଁମାନେ ଅତି ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ, ତାଙ୍କର ମନୋଭାବକୁ ପରିପ୍ରକାଶ କରିପାରିବେ ଏକ୍ସପର୍ଟ ଜୁରି ସାମ୍ନାରେ, ସିଏ ଏବେ ୟୁଗ୍ମା ଚାମ୍ପିୟନ 2000, ମାନେ ୟୁଗ୍ମା 2025ର ଚାମ୍ପିୟନ ଏବଂ ସେ 25,000 ଟଙ୍କା କ୍ୟାସ୍ ପ୍ରାଇଜ୍ ସହିତ ନଗଦ, I mean cash ସହିତ ସେ ୟୁଗ୍ମା ଟ୍ରଫି ମଧ୍ୟ ପାଇବେ। ସେଭଳି ଯିଏ ଫାର୍ଷ୍ଟ ରନର୍ସ ଅପ୍ ହେବେ, ସେ 15,000 ଟଙ୍କା କ୍ୟାସ୍ ପ୍ରାଇଜ୍ ସହିତ ମଧ୍ୟ ଟ୍ରଫି ପାଇବେ। ସେକେଣ୍ଡ ରନର୍ସ ଅପ୍ ମଧ୍ୟ ଆମେ 10,000 ଟଙ୍କା କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ଦେବାର ବ୍ୟବସ୍ଥା ରଖିଛୁ।